ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଗ୍ରାଫ। ସୁନ୍ଦରଗଡ଼ରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆଜି ମଧ୍ୟ ସୁନ୍ଦରଗଡ଼ରେ ସର୍ବାଧିକ 85 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପରି ସ୍ଥିତିକୁ ନଜରରେ ରଖି ଜିଲ୍ଲାରେ 10ଟି, ଯାହାକି 10ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଯେମିତି ଲାଗୁ କରାଯାଇଛି। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସୁନ୍ଦରଗଡ଼ରେ କରୋନା କଟକଣାକୁ ଫୁ କରୁଛନ୍ତି ଲୋକେ। ସୁନ୍ଦରଗଡ଼ ସହରରେ ଥିବା ଡେଲି ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶତାଧିକ ଲୋକ ଏକତ୍ରିତ ହୋଇଥିବା ବେଳେ ଲୋକଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ମଧ୍ୟ ନାହିଁ।
ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। କରୋନା ଗ୍ରାଫ୍ ଯେତେବେଳେ ଉପରମୁହାଁ ହୋଇଛି, ସେତେବେଳେ ପୁଣି ନାଇଟ୍ କର୍ଫ୍ୟୁ ଦେଖିବାକୁ ମିଳିଛି। ଆଉ ସୁନ୍ଦରଗଡ଼ର କଥା ଯଦି କହିବା, ଏଠି ବି ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଲୋକେ ହଜାର ହଜାର ସଂଖ୍ୟାରେ ଘରୁ ବାହାରକୁ ବାହାରିଛନ୍ତି ଏବଂ ଏ ପରିସ୍ଥିତିରେ ସେମାନେ ବଜାରରେ ଭିଡ଼ ଲଗାଉଛନ୍ତି। ସାମାଜିକ ଦୂରତା ନାହିଁ। ଭିଡ଼ ମଧ୍ୟରେ ଏ ଲୋକ ଶରୀରକୁ ଶରୀର ଲାଗିକି ଖେଚାଖେଚ ଭିଡ଼ ଚାଲିଛି। ଏଠି କାହାରି ମୁହଁରେ ମାସ୍କ ଦେଖିବାକୁ ମିଳୁନି। ଯେଉଁମାନେ କାଁ ଭାଁ ମାସ୍କ ପିନ୍ଧିଛନ୍ତି, ନଚେତ୍ ବଜାରରେ ଆସୁଥିବା ଦୋକାନୀ କଥା କୁହନ୍ତୁ କି ଅନ୍ୟ ଯେଉଁମାନେ କିଣିବା ପାଇଁ ଆସୁଥିବା ଲୋକଙ୍କ କଥା କୁହନ୍ତୁ, ଦେଖନ୍ତୁ କାହାରି ମୁହଁରେ ବର୍ତ୍ତମାନ ମାସ୍କ ଦେଖିବାକୁ ମିଳୁନାହିଁ। ଏ ଗୋଟେ ପରିସ୍ଥିତି ଉପୁଜିଛି ଯେଭଳି କି ଏଇ ଯେଉଁ କରୋନା ଗ୍ରାଫ ଉପର ମୁହାଁ ହୋଇଛି, ଠିକ୍ ସେତିକି ବେଳେ କିଛି ଲୋକଙ୍କୁ ଆମେ ବର୍ତ୍ତମାନ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଦୋକାନୀ ରହିଛନ୍ତି ଏବଂ ଅନ୍ୟମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା କି ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି, ସେମାନେ କାହିଁକି ମାସ୍କ ପିନ୍ଧି ନାହାନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି?
ତରଭୁଜ। ତରଭୁଜ ବିକ୍ରି କରିବା ପାଇଁ।
କେଉଁଠୁ ଆସିଛନ୍ତି?
ଲଇକେରା।
କେତେ ଭିଡ଼ ଆଜି ଦେଖୁଛନ୍ତି ବଜାରରେ?
ବହୁତ ଭିଡ଼ ଅଛି।
ଆପଣ ମାସ୍କ ପିନ୍ଧି ନାହାନ୍ତି?
ଧରା ହେଇଛି ମାସ୍କ, ଧରା ହେଇଛି ଏବେ।
ଧରା ହେଇଛି କିନ୍ତୁ ପିନ୍ଧି ନାହାନ୍ତି।
ହଁ, ଏବେ ନି ପିନ୍ଧି।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆପଣ ଦେଖୁଥିଲେ, ସେ ତରଭୁଜ ବିକ୍ରି କରିବା ପାଇଁ ବର୍ତ୍ତମାନ ଆସିଛନ୍ତି, ତରଭୁଜ ବିକ୍ରି କରିବା ପାଇଁ, ଏବଂ ଏଠି ସେ ମାସ୍କ ପିନ୍ଧି ନାହାନ୍ତି, ମାସ୍କ ୟୁଜ୍ କରିନାହାନ୍ତି। ଯେଭଳି ଭାବରେ କି କେବଳ ଦୋକାନୀ ନୁହନ୍ତି, ଅନେକ ରହିଛନ୍ତି ଯେଉଁମାନେ କି। ସାର୍ ଦେଖନ୍ତୁ, ଆପଣ ବର୍ତ୍ତମାନ ବଜାରକୁ ଆସିଛନ୍ତି, କେତେ ଭିଡ଼ ଦେଖୁଛନ୍ତି ଏଠି?
ବହୁତ ଭିଡ଼ ଅଛି ସାର୍।
ତ ଏଇ କରୋନା ଯେତେବେଳେ ଉପର ମୁହାଁ ହେଇଛି, ଗ୍ରାଫ ବଢ଼ିଛି, ସେତେବେଳେ ଏ ଭିଡ଼ କେମିତି ଦେଖୁଛନ୍ତି ଆପଣ? ଏ ରହିବା କଥା କେତେ ଭିଡ଼?
ଭିଡ଼ ରହିବା କଥା ନୁହଁ, ଏତେ ପ୍ରତି ନିଜ ନିଜ ଧ୍ୟାନ ଦେବା କଥା। ଆଉ
ବଜାରରେ ଦେଖୁଛନ୍ତି ଲୋକ ମାସ୍କ ପିନ୍ଧିଛନ୍ତି, କିଛି ପିନ୍ଧିଛନ୍ତି, ବହୁତ ମାତ୍ରାରେ ଲୋକ ମାସ୍କ ପିନ୍ଧୁନାହାନ୍ତି।
ଲୋକମାନଙ୍କର ଜାଗ୍ରତହୀନର କାରଣରୁ ସବୁ ଏସବୁ ହେଉଛି।
ତ ବର୍ତ୍ତମାନ ଯେଉଁ ନାଇଟ୍ କର୍ଫ୍ୟୁ କଥା କୁହାଯାଉଛି, ନାଇଟ୍ କର୍ଫ୍ୟୁ ସରକାର ଲାଗୁ କରିଛନ୍ତି, ଏ ନାଇଟ୍ କର୍ଫ୍ୟୁକୁ ଆପଣ କିଭଳି ଦେଖୁଛନ୍ତି? ରାତିରେ 10ଟା ପରେ ନାଇଟ୍ କର୍ଫ୍ୟୁ ହେଲେ ଲାଭ କ'ଣ ଦେବ?
କର୍ଫ୍ୟୁ ହେଲେ ବି କିଛି ଲାଭ ନାହିଁ। ଲୋକମାନେ ଯେ ପର୍ଯ୍ୟନ୍ତ ସଚେତନ ହେବନି, ସେ ପର୍ଯ୍ୟନ୍ତ କାମ ଦେବନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ କିଛି କାମ ଦେବ ନାହିଁ। कहाँ से आए हैं?
हम छत्तीसगढ़ से।
यहाँ क्या करने आए हैं?
यहाँ पे ईंट भट्ठा में मजदूरी करने आए।
मजदूरी। अभी यहाँ पे क्यों आए हैं?
अभी यहाँ पे कपड़ा लेने आए हैं।
कपड़ा लेने। मास्क नहीं पहने आप?
मास्क अब जाएंगे, कपड़ा दुकान में लेंगे।
तो यहाँ पे तो बहुत जोर से कोरोना अभी ऊपर उठा है, बहुत कोरोना पेशेंट है अभी यहाँ पे, तो आप मास्क नहीं पहन रहे हैं?
अच्छा, ये तो हमको नहीं है मालूम भैया, कोरोना पेशेंट इतना ज़्यादा है करके। अभी जाएंगे दुकान में कपड़ा लेने, उस टाइम लेंगे मास्क।
ଏ ରହିଛି ପରିସ୍ଥିତି। ଯେତେବେଳେ କି ଆମେ ନାଇଟ୍ କର୍ଫ୍ୟୁର କଥା କହୁଛୁ, ସେତେବେଳେ ଏଠି ଦୋକାନୀଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ କେହି ମାସ୍କ ୟୁଜ୍ କରୁନାହାନ୍ତି। सर, आप कहाँ निकले हैं अभी?
क्या?
आप कहाँ निकले हैं?
घर घर जा रहे।
तो अभी आप मास्क नहीं पहन के यहाँ घूम रहे हैं, बाजार में इतना भीड़ है।
अरे, कुछ नहीं होता है।
ଲୋକ ଅମାନିଆ ହେଇକି ରହିଛନ୍ତି ଏବଂ କୌଣସି ଜିନିଷ ମାନିବାକୁ ନାରାଜ ଅଛନ୍ତି। ଲୋକଙ୍କର ଗୋଟିଏ ହିଁ କଥା କହିବାର ଅଛି କି ନାଇଟ୍ କର୍ଫ୍ୟୁ କୌଣସି କାମର ନୁହଁ। ଯଦି ସରକାର ଆର ଯଦି ପଦକ୍ଷେପ ନେବାର ଅଛି, ଯଦି କଟକଣା କରିବାର ଅଛି, ଦିନବେଳା କରନ୍ତୁ, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଅନ୍ତୁ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।